ମାଙ୍କଡ଼ମାନେ ପୁଣି ଥରେ ପଳେଇ ଆସିଲେଣି, ମକା ଖାଇଦେଲେଣି ସେପଟେ, ପୁଣି ବାଇଗଣ ବି ଖାଇଦେଲେଣି। ଚାଲ ଦେଖିବା ସେମାନେ କେମିତି କରୁଛନ୍ତି, ଚାଲ ଦେଖିବ। ମଙ୍କି, ୱାଓ, କେତେ ସୁନ୍ଦର ସେ ଡେଇଁ ଡେଇଁ ଯାଉଛନ୍ତି। ୱାଓ, ମଙ୍କି ଆମ ଛାତ ଘର ଉପର ଉପରୁ ସବୁ ଚାଲି ଯାଉଛନ୍ତି। ମଙ୍କି, କମ୍ କମ୍ କମ୍। ଦେଖ, ସେମାନେ ସବୁ କେମିତି ଡେଇଁ ଡେଇଁ ଆସିବେ, ପୁରା ଏନ୍ଜୟ କର ସମସ୍ତେ। ଡର ଲାଗୁଛି। ୱାଓ, କେମିତି ଜମ୍ପ, ଏମିତି ଡେଇଁ ଡେଇଁ ଯାଉଛନ୍ତି ଦେଖ। ସବୁ ଜଙ୍ଗଲରୁ ଚାଲି ଆସିକି ଘରେ, କାହା ଘରେ ଯାହା ଥିବ ଫଳ ପନିପରିବା ସବୁ ଚୋରେଇକି ଖାଆନ୍ତି ଜଙ୍ଗଲରୁ ଆସିକି। ୱାଓ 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 ୱାଓ, ଦେଖ କେମିତି ଛୁଆକୁ କେତେ ସୁନ୍ଦରରେ ଧରିଛନ୍ତି। ମଙ୍କି, ମଙ୍କି, ଉଇ, ଆସ ଆସ ଆସ। କେତେ ସୁନ୍ଦରରେ ମକା ଆଣିକି ସେ ବସିକି ଖାଉଛି। ମଙ୍କି, ଉଇ, ବସିକି ସେ ତାର ଖାଉଛି, ଆଉ ତାର କ'ଣ ଚିନ୍ତା। କାହା ବାରିରୁ ଚୋରେଇ କାହାଠୁ ଆଣି। ମଙ୍କି ଲୁଚି ଲୁଚି ବସିକି ସବୁ ଶାଗ ବି ଭାଙ୍ଗିକି ଖାଇଦେଲେଣି। ମାଙ୍କଡ଼ ଚୁଙ୍କୁ, ଉଇ। ମାଙ୍କଡ଼ ମାନେ ଜଙ୍ଗଲରୁ ସିନା ଚାଲି ଆସୁଛନ୍ତି, ହେଲେ ଲୋକଙ୍କର ବହୁତ କ୍ଷତି କରୁଛନ୍ତି। କାହାର ମକା ନେଇଯାଉଛନ୍ତି, କାହାର ବାଇଗଣ ନେଇଯାଉଛନ୍ତି, ଖାଉଛନ୍ତି, ପୁଣି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏତେ କଷ୍ଟରେ ଚାଷ କରନ୍ତି, ଏତେ କଷ୍ଟରେ ଲଗାନ୍ତି, ସେମାନେ ଆସିକି ସବୁ ଭଙ୍ଗାରୁଜା କରିକି ଖାଇଦିଅନ୍ତି, ଚାଲିଯାଆନ୍ତି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗାଁରେ ତ ଏମିତି ହୁଏ, ଆପଣମାନେ ବି ଜାଣିଥିବେ। ସବୁବେଳେ ସିନା ଆସନ୍ତିନି ମାଙ୍କଡ଼ମାନେ, ଯେତେବେଳେ ଆସନ୍ତି ଖାଲି ଗାଁରେ ନଷ୍ଟ କରିକି ହିଁ ଯାଆନ୍ତି। ଆଉ ସବୁବେଳେ ସବୁବେଳେ ଅଧିକା ହିଁ ମାଙ୍କଡ଼ ଆସନ୍ତି, କାରଣ ସେମାନେ ଯେତେବେଳେ ମାନେ କିଛି ପନିପରିବା ଲାଗିଥିବ, ସେମାନେ ବର୍ଷା ଦିନ ହେଇଗଲା, ଚାଷ ଦିନ ମାନେ ଆସିଯାଆନ୍ତି। ସବୁ ବର୍ଷ ଏମିତି ଆସନ୍ତି, ନଷ୍ଟ କରିକି ଚାଲିଯାଆନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।